ଗଛରେ।
ଗୋଟେ ସେଟ୍ର ହେଇ ମାନେ ଗୋଟେ ଖେପେ, ବେଶୀ ଦରକାର ନାହିଁ। ଇଏ ବଢ଼ିବେନି, ଟାଇମ୍ ଲାଗିବ ପୁରା। ଜଗନ୍ନାଥ, ଶୁଭ ସକାଳ। ସକାଳୁ ଆଜି ତ ହେଲା ଆମର ବୁଧବାର। ବୁଧବାର କିଛି ପ୍ରୋଗ୍ରାମ୍ ସେର କିଛି ନାହିଁ। ତ ଆଜି ଆମେ ପ୍ଲାନ୍ କଲୁ ଦେଖିବା ଗଡ଼ିଆରେ ମାଛ ଧରିବା, ଆଉ ମାଛ କେମିତି କେମିତି ବଢ଼ିଛନ୍ତି ଆଉ କେଉଁ ପ୍ରକାର ମାଛ ଅଛନ୍ତି ସେଟା ଆମେ ଏବେ ଦେଖିବା। ଚାଲନ୍ତୁ ଭାଇମାନେ, ଦେଖିବା ଗଡ଼ିଆରେ ମାଛ କେମିତି କେତେ ବଢ଼ିଛନ୍ତି। କାହିଁକିନା ଲାଷ୍ଟ ମାସରେ ମୁଁ ବି ମାଛ ଛାଡ଼ିଥିଲି ଗଡ଼ିଆରେ, ଆଉ ତାକୁ ଚେକ୍ ମାନେ ଦେଖି ବି ନଥିଲି ମୁଁ, କାହିଁକିନା ମୋ ଆଈ ବି ଡେଥ୍ କରିଯାଇଥିଲେ, ତ ସେଠି ମୁଁ ବିଜି ଥିଲି। ତ ଆଜି ଆସିବା ପରେ ଦେଖିବା ଗଡ଼ିଆରେ ମାଛ କେମିତି କେମିତି ବଢ଼ିଛନ୍ତି, କାହିଁକିନା ଆମେ ତ ଖାଇପାରିବାନି ଏବେ ମିନିମମ୍ 11 ଦିନ ନଗଲା ପର୍ଯ୍ୟନ୍ତ। ତାପରେ ଦେଖିବା କେମିତି ଦେଖିଛନ୍ତି। କିସ ଆଣିଯାଇଥିଲୁ?
ଏତେ କମ୍ କହିନା ଆଉ ଦବନି ଆଉ। କହିଲା ହଁ ନେଇଯାଅ।
800 ଟଙ୍କାରେ ଦେଇଦେଲା ମାରିଲେ।
ଦେଇଦେଲା, ଉଠେଇଲେ ଚାଲିଲେ।
ନା, ଠିକ୍ ଅଛି।
ଏଟା ଚୁନା ମାଛଟା ନା। ଆଉ ଗୋଟେ ଅଛି, ସେଟା ଟିକେ ଚିରିମିରି ଗଲାଣି, ସେଟା ବଡ଼ ବଡ଼ ପାଚି ବୁଝିଲା। ଚୁନା ଆସେନି ଏଗୁଡ଼ା, ଏଇ ଚୁନା ଫୁନା ମୁରଳି ଗୁଡ଼ା ସବୁ ପଳେଇ ଆସୁଛୁ।
ଖାଲି ଦେଇ ଦେଇଛନ୍ତି। ଏ ଢେର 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 ବହୁତ।
ବଡ଼ ଆସୁନାହାନ୍ତି ନା, ଏଗୁଡ଼ା ଉଠୁନାହାନ୍ତି। ଥଣ୍ଡା ହେଇଛି ସକାଳଟାର।
10ଟା 11ଟା ହେଇଥିଲେ ଯାହା ଟିକେ ହେଇଥାନ୍ତା। ଫିଙ୍ଗିବ ଏତିକି ବାଟ ଫିଙ୍ଗିବ, ଆଉ କେତେ ବାଟ ତ ଫିଙ୍ଗି ପାରିବୁ?
ସେଇଟା ଫିଙ୍ଗି ହେବନି। ମାଛ ସବୁ ଛୋଟ ଛୋଟ ହେଇଛନ୍ତି ପୁରା।
ହଁ।
ନବା ଧନ।
ଆଉ ଗଛ କାଟ କାଇଁ, ମୂଳ କାଟନି।
ପଡ଼ିଯିବ ପଡ଼ିଯିବ। ପ୍ରୋବ୍ଲେମ୍ ହେଉଛି ନଈକି ଆଉ କି ଯାଉନାହାନ୍ତି, ଟୋଟାଲ୍ ୟୁଜ୍ ବି କରୁନାହାନ୍ତି କି ନାଇଁ। ଇଏ ବଢ଼ିବେନି, ଟାଇମ୍ ଲାଗିବ ପୁରା। ପାଣି ନାହିଁ ଟୋଟାଲ୍, କମ୍ ଅଛି। ନାଇଁ, ସେଟା ଆଉ ବାସ୍। ସରି, କଦଳୀ ଗୁଡ଼ା ହେଇଗଲାଣି ଭାରି ଜୋର। ନା, ରଖିଦେବା ସେଠି କଦଳୀ ଗୁଡ଼ା ପୁରା ଠିକ୍ ଏଥର ପଡ଼ିଛି ପୁରା ସାଇଜିଆକୁ।
ଅପେକ୍ଷା ବଡ଼ ଏଡୁଟା ମାନେ।
ବାରିକ।
ଟୋଟାଲ୍ ପାଣି କମିଛି, ନାହିଁ ଆଉ ପାଣି। ଖରା ଆସୁ ନା, ଟୋଟାଲ୍ ପାଣି କମିଯାଇଛି, ଟୋଟାଲ୍ ନାହିଁ ପାଣି। ପତର କିନ୍ତୁ ପ୍ରବଳ।
ସେଇ ପତ୍ର ତ ଗାଣ୍ଡି ମାରିବ।
ବାଲ ଦେଖ, ପାପାଲ ପୁରା ଫୁଲ।
ଇଏ ବି ଜାଲ ଖେଳ।
ଜାଲ ଟୋଟାଲ ଖେଳି ନଥିଲା, ବାଲ କିଛି ନାହିଁ।
କେଉଁଠୁ ଆଇଲେ ବି?
ଏ ପ୍ରବଳ ବାଲ ଅଛି, 300-400 ପିସ୍ ବାଲ ଅଛନ୍ତି। ଗୋଟେ ସେଟ୍ରୁ ମୁଁ ଭାବୁଛି 15ଟା ପାଖାପାଖି ପଡ଼ିଛନ୍ତି ବାଲ।
ରଖିବ ନା ଖାଇବା ନାକି?
ଗୋଟେ ସେଟ୍ର ହେଇ ମାନେ ଗୋଟେ ଖେପେ, ବେଶୀ ଦରକାର ନାହିଁ।
କିଛି ଦରକାର।
ବେଶୀ ପକେଇଲେ ଇଏ ହେଇଯିବ, କିନ୍ତୁ ମାପରେ ବଢ଼ିଛନ୍ତି ପୁରା।
କେତେ ବଡ଼ ଆଣିଥିଲେ?
ମୁଁ ଏଇ କୁଚାଲି କୁଚାଲି ଏଇ ଆଣିଥିଲି ଏଇ।
ଏମାନଙ୍କ ପାଇଁ ପତ୍ର ଯୋଉ ପଡୁଛୁ ଖାଇବାଟା ହେଇଯାଉଛି, ବୁଝିଲେ?
ହଁ। ତାଙ୍କୁ ସେମାନେ ବଢ଼ି ପାରୁନାହାନ୍ତି, ଗ୍ରାଥ ହେଉଛନ୍ତି ସେମାନେ।
ଆଉ ଯଦି ଆଙ୍କ ନାଡ଼ି ଫାଡ଼ି ଆଣିକି ଦେଇଦେବୁ, କଡ଼ା ନାଡ଼ି ଏକା।
ନା, ମୁଁ ଆକୁ ସଫା କରିମି ଏବେ ଟିକେ। ସେ ଆମ ସୁଦିଆ ଫୁଦିଆ ଯାଉ, ମୁଁ ତାକୁ ସଫା କରିମି।
ଗୋଡ଼ିଆଟା ସଫା କରିଦେବୁ।
ସଫା ଟିକେ କରିକି।
ତାପରେ ପାଣି ଆଗେ ବର୍ତ୍ତମାନ ଦେ।
ପାଣି ମୁଁ ଆଗେ ପାଣି ନା, ପାଣି ମେନ୍ ନହେଲା ବେଳକୁ ସିଏ ନିଜେ ନିଜେ ଭିତରେ ମାଡ଼ି ଫାଡ଼ି ଲାଗିଯିବେ।
ଏ ନା, ମରିଯିବେ ମାନେ ଖେଳି ପାରିବେନି। ସେଟା ଦେବେ ଟିକେ ପେଲି ଦେବେ।
ବି ଏଇଟା ଇଏ କଣ୍ଟା ଗୁଡ଼ା ଯାଏ ଆମର ଲାଜ। ପତର ଦେଖିଛୁ ନା ଏତିକି ଖାଲି।
ପତ୍ର, ଶାଗୁଆନ ପତ୍ର, ଇଏ ପତ୍ର।
ପତ୍ର ତାକୁ ନ ସଫା କଲେ ନ ହବ।
ଆଗକୁ ଖରା ହଉ। ଜାଲ ଏକର ସେକର ଟାଣିକି ପତ୍ର ସବୁ ସଫା କରି ମାଛ ଛାଡ଼ି ଦିଆଯିବ ହେଲା। ପତ୍ର ସବୁ ସଫା କରି।
ରାଇଟ୍। ଗୋଡ଼ି ଛଡ଼ା ଏଇଟା।
ଏଟା ବାଲିକିରାଟା।
ବାଲିକିରାଟା।
ଗୋଟେ ଜାଗା ଥିନା ଇଏ କରିଦେବୁ, ଏ ଗୋଟେ ମୁରାଳି ଗୋଟା ବାଳା।
ରଖିଦେ ସାଇଡ଼ରେ, ତୁ ନେଇଯିବୁ ନା କାଇଁ? ତୁ ଜୋର ରଖିଥା, ବାଲିକିରା ଗୋଟେ ରଖିଥା।
ବାଲିକିରା ତ କେଇଟି ହେଇଗଲାଣି ଏଠି ଦେଖ।
ପୁରୁଣା ଏଠି ପୁରା ସବୁ ପୁରୁଣା ମାଛ।
ଏଗୁଡ଼ା ମେନ୍ କଥା ଜାଲରୁ ଖୋଲିଲେ ଆଉ କାଟି ଛାଡ଼ିବେ ଆଉ ବଞ୍ଚିବେନି, ମେନ୍ କଥା ସେଇଆ।
ବଞ୍ଚିବେନି ସେଗୁଡ଼ା। ବାଲିକିରା ଫାର୍ଷ୍ଟ ଟାଇମ୍ ପାଇଁ ବାଲିକିରାଟା ବହୁତ।
ସାର୍କ ନୁହେଁ ତ?
ନାହାନ୍ତି ଏଠାରେ, ନାହାନ୍ତି ନାହାନ୍ତି ଟୋଟାଲ। ଫାଷ୍ଟ ଖେପ ନେଲେ କି ସେକେଣ୍ଡ ଖେପରେ କିଛି ହରିବୋଲ ପକେଇଲେ ନା ସବୁ। ଛୋଟ ଛୋଟ ହେଇଛି, ବଡ଼ ହେଇନାହାନ୍ତି ପୁରା। ଜାଲ ମାଡ଼ ଦିଆହେଉଛି ସତ, କିନ୍ତୁ ନା ଇଆଡ଼େ ଆମର ଇଆଡ଼େ ନହେଲେ ପଳେଇ ସିଆଡ଼େ ଦୂର ଆଉ ସିଆଡ଼େ ଦୂର। ଜାଲ ମାଡ଼ ଦିଆହେଉଛି ସତ, କିନ୍ତୁ ଦାନା ଗୋଟେ ବୁରା ଦିଆ ହେଇଥିଲା।
ଭିତରେ କେଟା ବଡ଼ କେଟା ସାନ।
ଗୋଟେ ଗୋଟେ ସେଇ ବଡ଼ ସାନ ବଡ଼ ସାନ ବାହାଲ ହେଇଛନ୍ତି ଆଉ।
ଏଗୁଡ଼ା ସେଇ ଦୁଇ ଚାରି ଯିବ।
ଏଇ
ଆମେ ଆଉ ଟିକେ ସାନ କେ।
ଆଉ ଟିକେ ଏଇ ମାପରେ ଆମର ଛାଡ଼ିଥିଲେ, ଆମର ଉଠୁନାହାନ୍ତି ଏବେ। ମଝିକି ଫିଙ୍ଗିବୁନି ଜାଲ ତୁ କି।